ବହୁ ବିବାଦୀୟ ମହିମାଗାଦିର ବିବାଦୀୟ ତୃତୀୟ ବେଢ଼ା ଉଚ୍ଛେଦ ଜାରି। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲାର ମହିମାଗାଦିର ବହୁ ବିବାଦୀୟ ତୃତୀୟ ବେଢ଼ା ଉଚ୍ଛେଦ ଶେଷରେ ଆରମ୍ଭ ହୋଇଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ବିବାଦର ଅନ୍ତ ହୋଇଛି। ଗତ 18 ତାରିଖରୁ ବିବାଦୀୟ ସ୍ଥାନରେ 144 ଧାରା ଜାରି ରହିଥିବା ବେଳେ ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ଭୁତିଆ ତଦାରଖ କରୁଥିଲେ। ଗତକାଲିଠାରୁ ଡିଆଇଜି ଅରୁଣ ସାହୁ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ତୃତୀୟ ବେଢ଼ା ଚାରିପଟେ ବାଉଁଶରେ ବାରିକେଡ୍ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଢେଙ୍କାନାଳ ମାଜିଷ୍ଟ୍ରେଟଙ୍କ ସହ ସବ୍ କଲେକ୍ଟର, ଗନ୍ଦିଆ ତହସିଲଦାର ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିଛନ୍ତି।
ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନଧାରୀ ଭିତରେ, ସେ ମାହାଳ ମୂଳରେ ତାଙ୍କର କୌପିନଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ସ ଅଛି ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହୋଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାଥମିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏକ୍ଜିକ୍ୟୁସନ୍ ହେଇପାରିଲାନି, କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ଥିଲା ସେ ପାଇଁ ଏବଂ 3 ମାସ ତାପରେ ଗୋଟେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି। ତେଣୁ ଏଠି ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟରେ ତାଙ୍କର ଅମିନ କମିଶନରକୁ ସେଟା ଏକ୍ଜିକ୍ୟୁସନ୍ କରିବା ପାଇଁ, ସେ ଏକ୍ଜିକ୍ୟୁସନ୍ କରିବେ, ସେ ହାଇକୋର୍ଟଙ୍କର ପୁରୁଣା ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କେବଳ କରିବେ। ଆଉ ପ୍ରଶାସନ କେବଳ ଯେହେତୁ ଦୁଇ ଜାତି ଗୋଟେ ଧାର୍ମିକ ଇସ୍ୟୁ, ଗୋଟେ ସେନ୍ସିଟିଭ୍ ଇସ୍ୟୁ, ତେଣୁ କେବଳ ଲ ଆଣ୍ଡ ଅର୍ଡ଼ର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମର କର୍ତ୍ତବ୍ୟ। ଗତକାଲି ମଧ୍ୟ ଉଭୟ ଗୋଷ୍ଠୀର ସାଧୁ ଆଉ SDPO ବସିକି ଆମେ ସମସ୍ତେ ତାଙ୍କୁ ସୋମବାର ଦିନ, ସରି, 19 ତାରିଖ ଦିନ ଉଭୟଙ୍କୁ ଆଲୋଚନା କରିକି ଆମେ ତାଙ୍କୁ ଅପିଲ କରିଥିଲୁ ଯେ ସଦ୍ଭାବ ବଜାୟ ରଖିବା ପାଇଁ। ମାନ୍ୟବର ନ୍ୟାୟାଳୟଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ, ସେଟା ଯାହା ତାଙ୍କ ପାଖରେ କାର୍ଯ୍ୟକାରୀ ହେବ ଏବଂ ଅନ୍ତତଃ ଶାନ୍ତି ଶୃଙ୍ଖଳା ଯେମିତି ବଜାୟ ରଖିବ, ସେଇଟା ଆମର ସରକାର ପୋଲିସ ମଧ୍ୟ ଏଠି ମୁତୟନ ହେଇଛନ୍ତି। ଯାହା ହେବ ପରେ ସେ ତାଙ୍କ ଭିତରେ ଆଲୋଚନାମୂଳକ ଭାବରେ ସେଟା
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମେ ଉପସ୍ଥିତ ରହିଛୁ ପୋଲିସ।